ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍, ଯେଉଁଟା ବି ଆପଣଙ୍କର ଆସିଛି 5 ନଭେମ୍ବର 2022ରେ କି ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ରହିଛି 19,900ରୁ 63,200 ସ୍ୟାଲେରୀ ରହିଛି। ଏଇଟା ଆପଣଙ୍କର ଗ୍ରୁପ୍ ସିର କି ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ନେମ୍ ଅଫ୍ the post ରହିଛି, ଯେମିତିକି ଆପଣଙ୍କର ଡ୍ରାଇଭର ପୋଷ୍ଟ ରହିଛି, ଗ୍ରୁପ୍ ସିର କି ଭେକେନ୍ସି ରହିଛି। ସ୍ୟାଲେରୀ ଆପଣଙ୍କର ମିଳିବ 19,900ରୁ 63,200। ଦେନ୍ ଆପଣଙ୍କର ଏଠାରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ରହିଛି। ସୋ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର 5/12/2022 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ ଆପଣଙ୍କର 38 ବର୍ଷ ବୟସ ଆପଣଙ୍କର ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେନ୍ ଆପଣଙ୍କର ଏଠାରେ କି ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ସେଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ +2 ପାସ୍ କରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣମାନେ +2 ପାସ୍ କରିଥିବେ ଏବଂ ଆପଣଙ୍କ ପାଖରେ କି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବ। ଆପଣଙ୍କର ହେଭି ମୋଟର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ରହିଥିବ। ଦେଖନ୍ତୁ, ଆପଣଙ୍କର ଆଟଲିଷ୍ଟ ଆପଣଙ୍କର 3 ବର୍ଷର ଡ୍ରାଇଭିଂ ମାନେ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବ। ଦେନ୍ ଏଠାରେ ଏକ୍ଜାମିନେସନ୍ ପାଟର୍ନ ଆପଣଙ୍କର ରହିଛି। ଆପଣଙ୍କର ଏଠାରେ କି ଦୁଇ ପ୍ରକାର ଏକ୍ଜାମ୍ ହେବ। ଗୋଟେ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର ନେକ୍ସଟ ରହିଛି ଟ୍ରେଡ୍ ଟେଷ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ପାର୍ଟ 1 ରହିଛି, ଯେଉଁଥିରେ ଆପଣଙ୍କର ସବଜେକ୍ଟ ରହିବ ଓଡ଼ିଆ, 10 ମାର୍କ ଆପଣଙ୍କର ସବଜେକ୍ଟ ରହିବ। ଦେନ୍ ଆପଣଙ୍କର ନେକ୍ସଟ ହେଉଛି ଇଂଲିଶ, ଯେଉଁଥିରେ ଆପଣଙ୍କର 5 ମାର୍କ ରହିବ। ଦେନ୍ ନେକ୍ସଟ ହେଉଛି ଜେନେରାଲ ନଲେଜ, ଯେଉଁଥିରେ ଆପଣଙ୍କର 10 ମାର୍କ ରହିଛି। ଦେନ୍ ନେକ୍ସଟ ହେଉଛି written test relating to motor vehicle mechanism and driving, ସେଥିରେ ଆପଣଙ୍କର 25 ମାର୍କ ଏଥିରେ କି ରହିବ। ଦେନ୍ ଆପଣଙ୍କର ଟୋଟାଲ୍ ଏଠାରେ କି ଆମେ ଯଦି ମାର୍କ ଦେଖିବା, ତାହେଲେ ଆପଣଙ୍କର ରହିଛି 50 ମାର୍କ ଟୋଟାଲ୍ ରହିବ, ଠିକ୍ ଅଛି। ମାନେ ରିଟିନ୍ ଏକ୍ଜାମିନେସନ୍, ରିଟିନ୍ ଟେଷ୍ଟରେ ଆପଣଙ୍କର ପାର୍ଟ 1ରେ ସମୟ ଆପଣଙ୍କର 1 ଆୱାର ରହିବ। ଦେନ୍ ପାର୍ଟ 2ରେ କି ଆପଣଙ୍କର ରହିଛି ଟ୍ରେଡ୍ ଟେଷ୍ଟ, ଠିକ୍ ଅଛି। ଟ୍ରେଡ୍ ଟେଷ୍ଟରେ ଆପଣଙ୍କର ଏଠାରେ ଡ୍ରାଇଭିଂ ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କର 50 ମାର୍କ ଏଠାରେ ରହିଛି। ସୋ ଫ୍ରେଣ୍ଡସ୍, ଆପ୍ଲାଏ ଆପଣମାନେ କେମିତି କରିବେ? ଦେଖନ୍ତୁ, ଆପଣଙ୍କର ଏଠାରେ ଗୋଟେ ଆଡ୍ରେସଟି ଦିଆହେଇଛି, Office of the District Judge, Jharsuguda, at post ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି ଝାରସୁଗୁଡ଼ା ରହିଛି। ପୋଷ୍ଟ ଆପଣଙ୍କର ଅମ୍ପି ଲାଇନ୍, ଝାରସୁଗୁଡ଼ା। ପିନ୍ ଆପଣଙ୍କର ରହିଛି 768204, ଏଇ ପିନ୍କୋଡ଼୍ଟି ରହିଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଟା ଲାଷ୍ଟ ଡେଟ୍ ରହିଛି 5/12/2022 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଦେଖନ୍ତୁ, ଏଠାରେ ଡକୁମେଣ୍ଟରେ ଆପଣଙ୍କର ଏଠାରେ କି 10th marksheet ଏବଂ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ମୋଟର ଡ୍ରାଇଭିଂ ଲାଇସେନ୍ସ ରହିଛି, ସେଥିରେ ଆପଣଙ୍କର ଲାଇସେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର 3 ବର୍ଷର ଏଠାରେ କି ଲାଗିବ। ଦେନ୍ ନେକ୍ସଟ ଡକୁମେଣ୍ଟ ଆପଣଙ୍କର ଏଠାରେ କି ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଏଠି ଲାଗିବ। ଯେଉଁମାନେ କି ଆପଣଙ୍କର ଗେଜେଟେଡ୍ ଅଫିସର, ମେଡ଼ିକାଲ, ଆପଣଙ୍କର ସରପଞ୍ଚ, ଏମାନଙ୍କ ପାଖରୁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ଆପଣଙ୍କର କରିବେ। ଦେନ୍ ଆପଣଙ୍କର ଏଠାରେ କି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଏଠାରେ କି ଲାଗିବ, ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଦେନ୍ ଆପଣଙ୍କର ଏଠାରେ କି 22 ଟଙ୍କିଆ ଷ୍ଟାମ୍ପ ପେପର ଆପଣଙ୍କର ଲାଗିବ, ଯେଉଁଥିରେ ଆପଣଙ୍କ ରେଜିଷ୍ଟର ସ୍ପିଡ଼ ପୋଷ୍ଟ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର ଆଇଡେଣ୍ଟିଟି ସାର୍ଟିଫିକେଟ୍ ଆପଣଙ୍କର ଏଠାରେ ଦେବେ, ଠିକ୍ ଅଛି। ଏଭଳି ଆପଣମାନେ ଦେବେ। ଯେଉଁମାନେ ଯେଉଁ ସ୍ପାଉଜ୍, ସ୍ୱାମୀ ସ୍ତ୍ରୀ ଯଦି ମ୍ୟାରେଡ଼ ଅଛନ୍ତି, ତାହେଲେ ସେମାନେ ଏଠାରେ କି ଦେଇପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଗୁଡ଼ିକ ଆପଣଙ୍କର ସବୁ ଡକୁମେଣ୍ଟ ଲାଗିବ। ଡକୁମେଣ୍ଟଟି ଆପଣଙ୍କର ଏହାପରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି, ଏହି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣମାନେ ନିଜ ହାତରେ ହିଁ ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ଯେତେ ଗୁଡ଼ିଏ ଡକୁମେଣ୍ଟ ଆପଣମାନଙ୍କୁ ମୁଁ ଦେଖେଇଲି, ସେସବୁ ଡକୁମେଣ୍ଟକୁ ଆପଣମାନେ ଗୋଟିଏ ଏନଭଲପ୍ରେ କି ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ସେ ଯେଉଁ ଆଡ୍ରେସଟି ମୁଁ ଦେଖେଇଲି, ସେଇ ଆଡ୍ରେସଟିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି।
ଅଧିକ ଆପଣମାନେ ସୂଚନା ପାଇବା ପାଇଁ ଏଠାରେ ଗୋଟେ ୱେବସାଇଟ୍ ଦିଆଯାଇଛି। ଏହି ୱେବସାଇଟ୍ରେ ହିଁ ଆପଣମାନେ ଏହା ବିଷୟରେ ଅଧିକ ସୂଚନା ପାଇପାରିବେ। ଠିକ୍ ଅଛି, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।